ଜୟ ଜଗନ୍ନାଥ। ଓଡ଼ିଶା ଭାଇବକୁ ଆପଣମାନଙ୍କୁ ସ୍ୱାଗତ। ଶରୀର ଜରାଗ୍ରସ୍ତ, ମାତ୍ର ଆତ୍ମା ହେଉଛି ଅମର। ମୃତ୍ୟୁ କେବେ ଆତ୍ମାକୁ ସ୍ପର୍ଶ କରିପାରେ ନା। ପୋଷାକ ପରିବର୍ତ୍ତନ କଲା ପରି ଆତ୍ମା ଘଟ ପରିବର୍ତ୍ତନ କରିଥାଏ। ସେଥିପାଇଁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ବାସଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ପୁରାତନ ଶରୀରରୁ ନୂତନ ଶରୀରରେ ପ୍ରବେଶ କରି ନୂଆ ରୂପରେ ଜୀବାତ୍ମା ପ୍ରକାଶ କରିଥାଏ। ଏହି ଆତ୍ମା ହେଉଛି ବ୍ରହ୍ମ। ପ୍ରାଣୀ, ଈଶ୍ୱର ସମସ୍ତଙ୍କ କ୍ଷେତ୍ରରେ ଏହି ପରିବର୍ତ୍ତନ ଦୃଷ୍ଟିଗୋଚର ହୋଇଥାଏ। ତେଣୁ କୁହାଯାଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ବିଧିର ଏହି ଅକାଟ୍ୟ ନିୟମରୁ ସ୍ୱୟଂ ବିଶ୍ୱନିୟନ୍ତା ବି ବାଦ୍ ପଡ଼ିନାହାନ୍ତି। ତେଣୁ ପ୍ରଭୁଙ୍କର ନବକଳେବର ହୁଏ। ଯେଉଁ ବର୍ଷ ଦୁଇଟି ଆଷାଢ଼ ପଡ଼େ, ସେହି ବର୍ଷ ଜଗନ୍ନାଥଙ୍କର ନବକଳେବର ହୁଏ। ନବକଳେବର ହେଉଛି ନୂତନ ଦାରୁରେ ପୁରୁଣା ଦାରୁର ବ୍ରହ୍ମକୁ ସ୍ଥାପନ କରିବା। ନବନିର୍ମିତ ବିଗ୍ରହରେ ବ୍ରହ୍ମ ସଂସ୍ଥାପନ ପରେ ପୁରାତନ ବିଗ୍ରହଙ୍କୁ କୋଇଲି ବୈକୁଣ୍ଠରେ ଗୋଲକ ସମାଧି ଦିଆଯାଏ। ଏଥିନିମିତ୍ତ କୋଇଲି ବୈକୁଣ୍ଠର ଶିଆଳିଲତା ତଳେ 10 ଫୁଟ ଗଭୀର ଓ 15 ଫୁଟ ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ଗୋଲକ ବିଶ୍ରାମସ୍ଥଳୀ ଖନନ କରାଯାଏ। ପୌରାଣିକ ଆଖ୍ୟାନ ଅନୁସାରେ ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀରେ ଶିଆଳିଲତା ତଳେ ଶ୍ରୀକୃଷ୍ଣଙ୍କ ମହାପ୍ରଳୟ ଜରାଶବର ଶରାଘାତରେ ହୋଇଥିଲା। ତେଣୁ ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀରେ ହିଁ ପୁରାତନ ଚତୁର୍ଦ୍ଧା ବିଗ୍ରହଙ୍କୁ କୋଇଲି ବୈକୁଣ୍ଠର ଶିଆଳିଲତା ତଳେ ଗୋଲକ ସମାଧି ଦିଆଯାଇଥାଏ। ସେହି ଗୋଲକ ବିଶ୍ରାମସ୍ଥଳୀରେ ରକ୍ତ ବସ୍ତ୍ର ଆଚ୍ଛାଦିତ କରାଯାଇ ତିନଗୋଟି ଶଯ୍ୟା ପ୍ରସ୍ତୁତ କରାଯାଇଥାଏ। ଏହି ତିନଗୋଟି ଶଯ୍ୟାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଶ୍ରୀ ସୁଭଦ୍ରାଙ୍କ ପୁରାତନ ବିଗ୍ରହଙ୍କୁ ଉତ୍ତର ଦିଗକୁ ମୁଣ୍ଡ କରି ଶୁଆଇ ଦିଆଯାଏ। ଶ୍ରୀ ସୁଦର୍ଶନ ବିଗ୍ରହଙ୍କୁ ଶ୍ରୀ ସୁଭଦ୍ରାଙ୍କ ବିଗ୍ରହ ନିକଟରେ ଓ ମାଧବଙ୍କୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିକଟରେ ଶୁଆଇ ଦିଆଯାଏ। ଏହାପରେ ଚନ୍ଦନ ଓ କର୍ପୂର ପ୍ରଭୃତି ଦିଆଯାଇ ପାଟବସ୍ତ୍ର ଦ୍ୱାରା ଘୋଡ଼ାଯାଏ। ଏହିପରି ଭାବରେ ପୁରାତନ ବିଗ୍ରହମାନଙ୍କର ଅନ୍ତିମ ବିଶ୍ରାମ କାର୍ଯ୍ୟ ସମ୍ପନ୍ନ ହୁଏ। ବିଗ୍ରହମାନଙ୍କ ପାଦଦେଶରେ ସେମାନଙ୍କ ରଥରେ ବ୍ୟବହୃତ ସାରଥୀ, ଅଶ୍ୱ, ଦ୍ୱାରପାଳ, ପାର୍ଶ୍ୱଦେବତା, କଳସ, ଶୁଆ, ଧ୍ୱଜଦଣ୍ଡ, ଖଟ, ସେଜ, ତକିଆ ପ୍ରଭୃତି ପୋତି ଦିଆଯାଏ। ଏପରିକି ଶ୍ରୀମନ୍ଦିରରେ ପହୁଡ଼ ବେଳେ ବ୍ୟବହୃତ ଖଟ, ସେଜ, ତକିଆ ପ୍ରଭୃତିଙ୍କୁ ମଧ୍ୟ ପୋତି ଦିଆଯାଏ। ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କର ଗୋଲକ ବିଶ୍ରାମ କାର୍ଯ୍ୟ ଶେଷ ହୋଇଥାଏ। ଠାକୁରଙ୍କ ଶ୍ରୀଅଙ୍ଗ ସେବକ ଦଇତାପତିମାନେ ଦୁଃଖ ଓ ଶୋକର ସହିତ ଏହାକୁ ସମ୍ପନ୍ନ କରିଥାନ୍ତି। ମହାପ୍ରଭୁଙ୍କର ଗୋଲକ ବିଶ୍ରାମ ପରେ ଦଇତାମାନେ ଅଶୌଚ ପାଳନ କରିଥାନ୍ତି। ପରିବାରର କେହି ଆତ୍ମୀୟ ସ୍ୱଜନ ମରିଗଲେ ଯେଉଁପରି ଶୋକ ପାଳନ କରାଯାଏ, ଦଇତାମାନେ ସେହିପରି ଶୋକ ପାଳନ କରିଥାନ୍ତି। ଅମାବାସ୍ୟାର ପ୍ରତ୍ୟୁଷରୁ ଦଇତାମାନେ ମୁକ୍ତିମଣ୍ଡପ ତଳେ ଝୁଲଣ ମୁଣ୍ଡିଠାରେ ରାଶି ତେଲ ଲଗାଇଥାନ୍ତି। ଏହାପରେ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ କରିଥାନ୍ତି। ମାର୍କଣ୍ଡ ପୁଷ୍କରିଣୀରୁ ସ୍ନାନ ସାରି ଫେରିବା ପରେ ସିଂହଦ୍ୱାରଠାରେ ପାଣି ବୁଡ଼ା ଲୁଗା ପକାଇ ପତିତପାବନଙ୍କ ନିକଟରେ ରଖାଯାଇଥିବା ଶାନ୍ତିଦୌକ ଓ ନିର୍ମାଲ୍ୟ ସେବନ କରିଥାନ୍ତି। ପାଣି ବୁଡ଼ା ଲୁଗା ଶ୍ରୀମନ୍ଦିର ଧୋବା ସଫା କରି ଦଇତାମାନଙ୍କୁ ଦେଇଥାନ୍ତି। ଏହିଠାରୁ ଏକାଦଶ ଦିବସ ବ୍ୟାପୀ ଦଇତାମାନେ ହବିଷାନ୍ନ ଦିନକୁ ଥରେ ସେବକ ପୂର୍ବକ ଅନ୍ତ୍ୟେଷ୍ଟିକ୍ରିୟା ପାଳନ କରିଥାନ୍ତି। ଅଶୌଚ ସମୟରେ ସେମାନେ କ୍ଷୌର ହୁଅନ୍ତି ନାହିଁ। ଅଶୌଚ ପାଳନ ବାରୁଥିଲେ ହେଁ ଶ୍ରୀମନ୍ଦିରରେ ମହା ଅଣସର ସେବା ସମ୍ପନ୍ନ କରିବା ନିମିତ୍ତ କୌଣସି କଟକଣା ନଥାଏ। ମୃତାହାର ଶୁଦ୍ଧିକ୍ରିୟାରେ ଯେପରି ଘଟସ୍ଥାପନ ହୋଇଥାଏ, ସେହିପରି 10 ଦିନ ପର୍ଯ୍ୟନ୍ତ ମଙ୍ଗଳା ମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ଆସ୍ଥାନରେ ଘଟ ଜଳାଯାଇଥାଏ। ଶୁଦ୍ଧିକ୍ରିୟା କାଳରେ ଦଇତାପତିମାନେ ସେମାନଙ୍କର ଘରଦ୍ୱାର ଲିପାପୋଛା ବା ଚୂନ ଧଉଳେଇଥାନ୍ତି। ଦଶାହା ଦିବସରେ ମାର୍କଣ୍ଡ ପୁଷ୍କରିଣୀ ନିକଟରେ ଦଇତାମାନେ କ୍ଷୌର ହୁଅନ୍ତି ତଥା ସ୍ତ୍ରୀ ଲୋକମାନେ ନଖ କାଟନ୍ତି। ସମସ୍ତ ଦଇତା କ୍ଷୌର ହେଲେ ହେଁ ବାଡ଼ଗ୍ରାହୀ ଦଇତା ଲଣ୍ଡିତ ମସ୍ତକ ହୋଇଥାନ୍ତି। ଏହାପରେ ତେଲ ଲଗାଇ ଶୁଦ୍ଧ ସ୍ନାନ ପୂର୍ବକ ନୂତନ ବସ୍ତ୍ର ପରିଧାନ କରନ୍ତି। ତତ୍ପରେ ଶ୍ରୀମନ୍ଦିରକୁ ଆସି 22 ପାହାଚରେ ହଳଦୀ ପାଣିରେ ଗୋଡ଼ ଧୋଇ ନିର୍ମାଲ୍ୟ ସେବନ ଓ ଶାନ୍ତି ଉଦକ ପାନ କରନ୍ତି। ରାତିରେ ସେମାନେ ମହାପ୍ରସାଦ ସେବନ କରନ୍ତି। ଏହି ଶୁଦ୍ଧିକ୍ରିୟାର ସମସ୍ତ ଖର୍ଚ୍ଚ ଶ୍ରୀମନ୍ଦିର ପ୍ରଶାସନ ବହନ କରିଥାଏ।